ରୁଟି, ପରଟା, ପୁରି ହଉ କିମ୍ବା ଗରମ ଗରମ ଭାତ, ସାଥିରେ ଯଦି ଏ ଲଙ୍କା ଆଚାର ଥିବ ନା, ଖାଇବାର ମଜା ଡବଲ ହେଇଯିବ। ପୁରା ଚଟପଟା ଆଉ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ଘରେ ବନେଇକି ଦେଖନ୍ତୁ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଲଙ୍କାର ଆଚାରଟିକୁ ତିଆରି କରିବା ପାଇଁ ମୁଁ କିଛି ଫ୍ରେଶ୍ ଲଙ୍କା ନେଇଛି। ପ୍ରଥମେ ଲଙ୍କାକୁ ଭଲ ଭାବରେ ଧୋଇକି ଏଥିରୁ ପାଣି ଶୁଖେଇ ନେବେ। ଲଙ୍କାକୁ ମୁଁ ଭଲ ଭାବରେ ଧୋଇକି ଏଥିରୁ ପାଣି ଶୁଖେଇ ନେଇଥିଲି। ତ ଏଠି ଦେଖନ୍ତୁ, ଲଙ୍କାକୁ ଗୋଟେ କପଡ଼ାରେ ଆମେ ଭଲ ଭାବରେ ପୋଛି ନେବା। ମନେ ରଖିବେ, ଏଥିରେ ଯେମିତି ଜମା ବି ପାଣି ଅଂଶ ନ ରହିବ। ତ ଏଠି ଦେଖନ୍ତୁ, ଏବେ ଆମେ ଲଙ୍କାର ଡେମ୍ଫ ଗୁଡ଼ିକ ଛିଣ୍ଡେଇ ନେବା। ଏଇ ଲଙ୍କା ଆଚାରଟିକୁ ତିଆରି କରିବା ପାଇଁ ଟିକେ ଫ୍ରେଶ୍ ଆଉ ବଡ଼ ବଡ଼ ସାଇଜ୍ର ଲଙ୍କା ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଗୋଟେ କଇଁଚି ସାହାଯ୍ୟରେ ଲଙ୍କାକୁ ଏଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇ ଆସିବା। ଆପଣ ଛୁରୀ ସାହାଯ୍ୟରେ ମଧ୍ୟ ଲଙ୍କାକୁ କାଟିପାରନ୍ତି। ତ ଏଠି ଦେଖନ୍ତୁ, ଏଭଳିଆ କାଟିଲେ ହାତ ଜମା ବି ପୋଡ଼ିବନି। ତ ଏଠି ଦେଖନ୍ତୁ, ଏଭଳି ଭାବରେ ମୁଁ ଲଙ୍କାକୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଲଙ୍କାକୁ ଲମ୍ବା ଲମ୍ବା ସ୍ଲାଇସ୍ରେ ମଧ୍ୟ କାଟିକି ନେଇପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଲଙ୍କାକୁ କାଟିକି ନେଇ ଆସିଛି। ଏବେ ଆମେ ଗ୍ୟାସ୍ ଉପରେ ଅଧ କପ୍ ପାଖାପାଖି ସୋରିଷ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଇଛି। ଏବେ ଆମେ ଏଇ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ଦେଇଦେବା। ତା ସହିତ ଗୋଟେ ବଡ଼ ଚାମଚ ପାନମଧୁରୀ ଦେଇଦେବା। ସୋରିଷ ଆଉ ପାନମଧୁରୀର ପରିମାଣ ସମାନ ସମାନ ରଖିବେ। ଏବେ ଆମେ ସେଇ ପ୍ୟାନ୍ରେ ହାଫ୍ ଚାମଚ ଗୋଟା ଜିରା ଆଉ 1/4 ଚାମଚ ମେଥି ପକାଇ ନେବା। ମେଥିର ପରିମାଣ ବହୁତ କମ୍ ରଖିବେ, ନହେଲେ ମସଲା ପିତା ଲାଗିବ ଆଉ ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏଇ ଗୋଟା ମସଲା ଗୁଡ଼ିକ ବଢ଼ିଆ ଭାବରେ ଭାଜି ନେବା। ସୋରିଷ ଯେତେବେଳେ ଚଟପଟ ହେଇକି ଫୁଟିବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଏଇଟା ଥଣ୍ଡା ହେଲା ପରେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଏହାକୁ ଗୁଣ୍ଡ କରିକି ନେଇ ଆସିବେ। ପୁରା ପାଉଡ଼ର କରିବେନି, ଟିକେ ଖଦଡ଼ା ରଖିକି ଏହାକୁ ଗ୍ରାଇଣ୍ଡ କରିବେ, ତାହେଲେ ଭଲ ଲାଗିବ ଖାଇବାକୁ। ତ ଏଠି ଦେଖନ୍ତୁ, ଏବେ ଆମେ ସେଇ କାଟିକି ରଖିଥିବା ଲଙ୍କାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତା ସହିତ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଜମା ବି ରାଗ ନୁହଁ, ମୁଁ କଲର୍ ପାଇଁ ଏଥିରେ ପକାଇଛି। ତା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ 2ରୁ 3 ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁର ଫ୍ଲେଭର ଏ ଆଚାରରେ ବହୁତ ହି ବଢ଼ିଆ ଆସିବ। ତା ସହିତ 2 ଟି ସ୍ପୁନ୍ କଳା ଜିରା ପକାଇବା। କଳା ଜିରାର ଫ୍ଲେଭର ଏ ଆଚାରରେ ବହୁତ ହି ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଆଚାର ମସଲାକୁ ମୁଁ ରଫଲି ଗୁଣ୍ଡ କରିକି ନେଇଥିଲି। ଏବେ ଆମେ ସେ ଆଚାର ମସଲାରୁ 2ରୁ 3 ବଡ଼ ଚାମଚ ଏଥିରେ ପକାଇବା। ତା ସହିତ ଏ ଲଙ୍କାରେ ଯେତିକି ଦରକାର ସେତିକି ସୋରିଷ ତେଲ ଦେଇଦେବା। ତେଲ ଆପଣ ପରେ ମଧ୍ୟ ଏଥିରେ ୟୁଜ୍ କରିପାରିବେ, ତ ତେଲ ଦେଖିକି ପକାଇବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପକାଇଲା ପରେ ଆମେ ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ମସଲା ଓ ତେଲର କ୍ୱାଣ୍ଟିଟି ଆପଣ ଦେଖିକି ଦେବେ। ତ ଏଠି ଦେଖନ୍ତୁ, ମସଲା ଓ ତେଲର ପରିମାଣ ଏଥିରେ ପୁରାପୁରି ପରଫେକ୍ଟ ଅଛି। ତ ଏବେ ଆମେ ଖଟା ପାଇଁ ଏଥିରେ କିଛି ଭିନେଗାର ଆଡ଼୍ କରିବା। ଭିନେଗାର ପକାଇବା ଫଳରେ ଆଚାରର ଟେଷ୍ଟ ବଢ଼ିବା ସହିତ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ତ ଏଠି ଦେଖନ୍ତୁ, ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ମଧ୍ୟ ପକାଇ ପାରନ୍ତି। ଲେମ୍ବୁ ରସ ମଧ୍ୟ ପ୍ରିଜର୍ଭେଟିଭର କାମ କରିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଜିନିଷକୁ ମୁଁ ବଢ଼ିଆ ଭାବରେ ମିକ୍ସ କରି ନେଇଛି। ଦେଖାଯାଉଛି ନା, ବହୁତ ହି ଟେଷ୍ଟି। ତ ଏବେ ଆମେ ଏଇ ଲଙ୍କା ଆଚାରକୁ ଗୋଟେ ସଫା ଆଉ ଶୁଖିଲା କାଚ ବୋତଲରେ ଷ୍ଟୋର୍ କରିବା। କାଚ ବୋତଲକୁ ଭଲ ଭାବରେ ସଫା କରିକି ଏହାକୁ କିଛି ସମୟ ପାଇଁ ଖରାରେ ଶୁଖାଇ ନେବେ, ଯାହାଫଳରେ ଆପଣଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, ଜମା ବି ଖରାପ ହେବନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ କେଉଁ ସହରରୁ, କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ଗୋଟେ ଟିପ୍ସ ମନେ ରଖିବେ, ଯାହାଫଳରେ ଆପଣଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। এই ଆଚାର ବୋତଲର ମୁହଁରେ ଗୋଟେ ସଫା କପଡ଼ା ବାନ୍ଧିକି ଆପଣ ଏହାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ଦେଖାଇବେ, ଯାହାଫଳରେ ଆପଣଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।